ନମସ୍କାର ସାଙ୍ଗମାନେ, କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1 ଯେଉଁ ଆମର ରିଲିଜ୍ ହେଇଛି 2 ଅକ୍ଟୋବରରେ। 3 ଘଣ୍ଟାର ମୁଭି, ଆପଣଙ୍କୁ କିଛି ବି ବୋରିଂ ଲାଗିବନି। ବହୁତ ବଢ଼ିଆ ମୁଭି ହେଇଛି, ଆପଣମାନେ ଯାଇକି ୱାଚ୍ କରିବେ। ତ ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ରିଭ୍ୟୁଟା ଆମର ଏମିତି ହେଉଛି, ଯେଉଁ ଆମର ରିଷଭ ସେଟ୍ଟି ଅଛନ୍ତି ନା, ଡାଇରେକ୍ଟର ଏବଂ ରାଇଟର ମଧ୍ୟ, ସେ ବହୁତ ବଢ଼ିଆ ଏମିତି ଡାଇରେକ୍ଟ କରୁଛନ୍ତି ନା, ଏମିତି ରାଇଟର ମାନେ ଲେଖିଛନ୍ତି। କାନ୍ତାରାର ଏ ୱାନ୍ ମ୍ୟାନ୍ ଶୋ ଆର୍ମି ଆମେ କହିପାରିବା ଯେଉଁ କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1 ରିଷଭ ସେଟ୍ଟି। ରିଷଭ ସେଟ୍ଟି ବିର୍ମି ରୋଲ୍ରେ ଆକ୍ଟିଂ କରିଛନ୍ତି ଆଉ ରୁକ୍ମିଣୀ ବସନ୍ତ ଯେଉଁ କନକବତୀ ରୋଲ୍ରେ ଆକ୍ଟିଂ କରିଛନ୍ତି। ଆମର ଜୟରାମ ବାଙ୍ଗରା ରାଜା ଆଉ ଆମର ଗୁଲସନ ଯେଉଁକି କୁଲଶେଖର ରୂପରେ ଆକ୍ଟିଂ କରିଛନ୍ତି। ରିଷଭ ସେଟ୍ଟିଙ୍କର ଯେଉଁ ଷ୍ଟୋରି ଅଛି ନା ମୁଭିରେ, ପୁରା ନେକ୍ସଟ ଲେଭେଲ୍ ଷ୍ଟୋରି ଅଛି। ତାଙ୍କର କଲଚର, ତାଙ୍କର ଯେଉଁ ଜନ୍ମିତ ମାଟିର ଲୋକମାନେ ପୁରା ପାହାଡ଼ ଏରିଆ ଭିତରେ ଏମିତି ତାଙ୍କ ଭଗବାନଙ୍କୁ ତାଙ୍କେ ପୂଜା କରିକିରି ମାନେ ବସବାସ କରୁଛନ୍ତି। ବହୁତ ବଢ଼ିଆ ଷ୍ଟୋରି, ମାନେ ଏମିତି ଦେଖେଇଛନ୍ତି ଯେ ତାଙ୍କର କନ୍ନଡ଼ର ପୁରା ଚାପ୍ଟର ଭାଇ ଦେଖେଇ ଦେଉଛନ୍ତି ଏଇ ଷ୍ଟୋରିରେ। ଯେଉଁ କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1 ପୁରା କନ୍ନଡ଼ର ଚାପ୍ଟର ଦେଖେଇ ଦେଉଛନ୍ତି। ମାନେ ଏମିତି ଦେଖେଇଛନ୍ତି ତାଙ୍କର ଯେଉଁ ଭଗବାନଙ୍କର ଯେଉଁ ଅଛନ୍ତି କାନ୍ତାରା ଭଗବାନ, କେମିତି ତାଙ୍କୁ ପୂଜାବିଧି କରନ୍ତି ଆଉ କେମିତି ଭଗବାନଙ୍କୁ ମାନନ୍ତି, ସବୁ ପୁରା ଏ ମୁଭିରେ ଦେଖାଯାଇଛି। ଆପଣମାନେ ଚାହିଁବେ ନିଶ୍ଚୟ ଏ ମୁଭିକୁ ୱାଚ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ମୁଭିର ଷ୍ଟୋରି ବହୁତ ବଢ଼ିଆ ଖାସ୍ ଷ୍ଟୋରି ଅଛି। ଯେଉଁ ସରାଉଣ୍ଡିଂ ମ୍ୟୁଜିକ୍, ଯେଉଁ ଆପଣମାନେ କହିପାରିବେ, ଯେଉଁ କାନ୍ତାରା ଭଗବାନଙ୍କର ଯେଉଁ ସାଉଣ୍ଡ ତିଆରି କରିଛନ୍ତି ନା, ପୁରା ଭାଇ ନେକ୍ସଟ ଲେଭେଲ୍ ସାଉଣ୍ଡ। ଯେଉଁ ରିଷଭ ସେଟ୍ଟିଙ୍କର ଆପଣମାନେ ଦେଖିପାରିବେ ଯେମିତି ସେ ସାଉଣ୍ଡ କରନ୍ତି ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ଆଉ ତାଙ୍କର ଯେଉଁ ରୋଲ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଯେମିତି ଆମେ କହିପାରିବା ଏଇ ଷ୍ଟୋରିରେ ରିଷଭ ସେଟ୍ଟି ନା ପୁରା ମୁଭିକୁ, ଏଣ୍ଟାୟାର ମୁଭିକୁ ଧରିକି ରଖିଛନ୍ତି। ଏଥିପାଇଁ ଆମକୁ ବହୁତ ବଢ଼ିଆ ଲାଗିଲା ରିଷଭ ସେଟ୍ଟିଙ୍କର ଡାଇରେକ୍ଟର ଆଉ ରାଇଟର ଆଉ ରିପ୍ରେଜେଣ୍ଟ ଯେଉଁ କରିଛନ୍ତି ସ୍କ୍ରିନ୍କୁ। ବହୁତ ବଢ଼ିଆ ଖାସ୍ ମୁଭି ଅଛି, 3 ଘଣ୍ଟାର ମୁଭି, ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ଷ୍ଟୋରି ଟିକେ କହିବି ଆପଣମାନେ, ଏଇ ଷ୍ଟୋରିରେ କ'ଣ ହେଉଛି ନା, ବାଙ୍ଗରା ରାଜା ଆଉ କାନ୍ତାରା ଏ ଦୁଇ ଜଣଙ୍କ ମଧ୍ୟରେ ବହୁତ ବଢ଼ିଆ ଫାଇଟ୍ ହେବ ଆଉ ଲାଷ୍ଟରେ ବହୁତ ବଢ଼ିଆ ଟ୍ୱିଷ୍ଟ ବି ଅଛି, ଯେଉଁ ଆମକୁ ରୁକ୍ମଣୀ ବସନ୍ତ। ତ ସାଙ୍ଗମାନେ, ଆର ମୁଭିର ଯେଉଁ ଷ୍ଟୋରି ଅଛି ନା, ପୁରା କଲଚରକୁ ନେଇକରି ଏଠି ରିଷଭ ସେଟ୍ଟି ପୁରା ଦେଖେଇଛନ୍ତି। ତାଙ୍କର ଯେଉଁ କାନ୍ତାରା ଭଗବାନ, ତାଙ୍କର ପୂଜା ବିଧି କେମିତି କରାଯାଏ, କେମିତି ହୁଏ, ଏସବୁକୁ ନେଇକି ତାଙ୍କର ଗୋଟେ ମାଟିରୁ ଜନ୍ମିତ ଲୋକମାନଙ୍କର ଏ ମାଟିର କାହାଣୀ, ଏ ଅଗ୍ନିର ରୂପ, ଏସବୁ ନେଇକରି ଏ ମୁଭିରେ ଦେଖାଯାଇଛି। ବଢ଼ିଆ ବହୁତ ମାନେ ଏମିତି ଡିରେକ୍ଟ କରିଛନ୍ତି ନା, ଆପଣଙ୍କୁ ପୁରା ଗୁସ୍ ବମ୍ପ ଟାଇପ୍ ଫିଲ୍ ହେବ ସାଙ୍ଗମାନେ। ୱାନ୍ ମ୍ୟାନ୍ ଶୋ ଆର୍ମି ଆପଣମାନଙ୍କୁ ଯେଉଁ କହିଲି, ପୁରା ଶୋରେ, ପୁରା ମୁଭିରେ, 3 ଘଣ୍ଟାର ମୁଭିରେ ତାଙ୍କର ଆୱାଜ ଆଉ ସରାଉଣ୍ଡିଂ ସାଉଣ୍ଡ ବହୁତ ବଢ଼ିଆ, ମାନେ ଆପଣଙ୍କୁ ପୁରା ଗୁସବମ୍ପ ଫିଲ୍ ଆସିବ। Rishab Shetty, a legend of Kantara chapter 1, story writer and director. ତ ସାଙ୍ଗମାନେ, ଆମେ କହିପାରିବା ରିଷଭ ସେଟ୍ଟି ଏଥିରେ ପୁରା ରୋଲ୍ ନିଭାଉଛନ୍ତି ତାଙ୍କର ଫିଲ୍ମକୁ ତିଆରି କରିବା ପାଇଁ କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1। ଆଉ ତାଙ୍କର ଷ୍ଟୋରି, ଏଡ଼ିଟିଂ, ରାଇଟିଂ, ଡିରେକ୍ଟିଂ ପୁରା ଭାଇ ନେକ୍ସଟ ଲେଭେଲ୍ ଅଛି। ତ ଲାଷ୍ଟରେ ଟ୍ୱିଷ୍ଟ ଅଛି ଆମର ରୁକ୍ମିଣୀଙ୍କର, ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି। ସେ ଏଥିରେ ଆମର ଯେଉଁ ରିଷଭ ସେଟ୍ଟି ବହୁତ ମାନେ ଭାବିକି ଗୋଟେ ଫିମେଲ୍ ଭିଲିୟନକୁ ଇନକ୍ଲୁଡ଼ କରିଛନ୍ତି। ବହୁତ ବଢ଼ିଆ ଅଛି। ତାଙ୍କ ମାନେ ଲାଷ୍ଟରେ ଏମିତି ଭଗବାନଙ୍କୁ ବନ୍ଦୀ କରିଦେବେ। ଭଗବାନଙ୍କୁ ବନ୍ଦୀ କରିସାରିଲା ପରେ ତାଙ୍କେ ଶକ୍ତିଶାଳୀ ହେଇଯିବେ ଆଉ କାନ୍ତାରା ଲଢ଼ିବା ପାଇଁ ତାଙ୍କ ଶକ୍ତି ଆସିବ। କିନ୍ତୁ ଏଥିରେ ଆମର ସବୁଠୁ ଉପରେ ଅଛନ୍ତି ନା ତାଙ୍କର କନ୍ନଡ଼ର ଭଗବାନ, କାନ୍ତାରା ଭଗବାନ, ମାନେ ରିଷଭ ସେଟ୍ଟି ଏଥିରେ ଶିବ ରୂପରେ ଆସିବେ ତ୍ରିଶୂଳ ଧରିକିରି ଆଉ ତାଙ୍କୁ ବିନାଶ କରିବେ। ଏଥିରେ ମୁଭି ଖତମ କରାଯାଉଛି ଓ ଆର ଚାପ୍ଟର 2 ମଧ୍ୟ ଆସିବ, ଲାଷ୍ଟକୁ ରିଭିଲ୍ କରାଯାଉଛି। କେତେବେଳେ ଆସିବ ତ ଆମେ ଜାଣିନାହାନ୍ତି, କିନ୍ତୁ ଆର ବଜେଟ୍ ଆପଣଙ୍କୁ କହିବି 125 କରୋଡ଼। ଭାଇ, ବହୁତ ବଢ଼ିଆ ବଜେଟ୍ ଅଛି। In pre colonial Karnataka during the Kadamba dynasty era, the ritual of Bhuta Kola takes root in the culture. Meanwhile, the seeds for the rise of Kadubettu Shiva are also sown. ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଯାଆନ୍ତୁ, କାନ୍ତାରା ଏ ଲେଜେଣ୍ଡ ଚାପ୍ଟରକୁ ୱାଚ୍ କରନ୍ତୁ ଆଉ ଆମର ରିଷଭ ସେଟ୍ଟିଙ୍କୁ ଭରଭର କରି ବଧାଇ ଦିଅନ୍ତୁ। ତ ସାଙ୍ଗମାନେ, ରଖୁଛି ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ରିଭ୍ୟୁ ଭିଡ଼ିଓ ମାଧ୍ୟମରେ। ନମସ୍କାର।